ନୂଆପଡ଼ା ଉପନିର୍ବାଚନରେ ବଡ ଟ୍ୱିଷ୍ଟ। ବିଜେଡି ପ୍ରାର୍ଥୀକୁ ନେଇ ବଢିଲା ଦ୍ୱନ୍ଦ୍ୱ। ବବିଙ୍କୁ ପ୍ରାର୍ଥୀ କରିବାକୁ ଚାଲିଛି କି ପ୍ଲାନିଂ? ଦିଲ୍ଲୀରୁ ବଡ ନିଷ୍ପତ୍ତି ନେଇ ଫେରିବେ କି ନବୀନ? ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବେଶ୍ ଗୁରୁତ୍ୱ ବହନ କରିଥାଏ। ନବୀନଙ୍କ ଗୋଟିଏ ଗୋଟିଏ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଥାଏ। ଠିକ୍ ସେହିପରି ମାତ୍ର କେଇଟା ଦିନ ପରେ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଓ କଂଗ୍ରେସ ତରଫରୁ ନିଜର ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସିଥିଲେ ସୁଦ୍ଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ପର୍ଯ୍ୟନ୍ତ ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ସେ ନେଇ କୌଣସି କ୍ଲିନଚିଟ୍ ଦେଇନାହାନ୍ତି। ଯଦିଓ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବେ ବୋଲି ଦମ୍ଭୋକ୍ତି ବାଢ଼ିଥିଲେ, କିନ୍ତୁ ବିଜେଡି ବିଧିବଦ୍ଧ ଭାବେ କୌଣସି ଘୋଷଣା କରିନାହିଁ। ସେପଟେ ଦିଲ୍ଲୀରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ହେବ ନବୀନଙ୍କ ଦିଲ୍ଲୀ ଗସ୍ତ ପଛର କାରଣ ମଧ୍ୟ ସାମ୍ନାକୁ ଆସିନାହିଁ। ଏପଟେ ନୂଆପଡ଼ା ଉପନିର୍ବାଚନରେ ପୁଣି ଥରେ ବିଜେଡିର ବାମ ହାତ ପ୍ରଣବ ପ୍ରକାଶ ଦାସଙ୍କୁ ଫ୍ରଣ୍ଟଫୁଟକୁ ଆଣିବାକୁ ଯୋଜନା ହେଉଥିବା ଚର୍ଚ୍ଚା ହେଲାଣି। 24 ସାଧାରଣ ନିର୍ବାଚନରେ କ୍ଷମତାଚ୍ୟୁତ ହେବା ପରେ ପୁଣି ଥରେ କ୍ଷମତା ପାଇବା ପାଇଁ ବବି ମଧ୍ୟ ରଣନୀତି କରୁଛନ୍ତି। କେବଳ ନିଜ ଗଡ଼ ଯାଜପୁର ନୁହେଁ, ବରଂ ବିଭିନ୍ନ ଜିଲ୍ଲାରେ ବବି ନିଜର ପାୱାର ଶୋ କରୁଛନ୍ତି, ଯାହା ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଲୋକପ୍ରିୟତାକୁ ଦ୍ୱିଗୁଣିତ କରୁଛି। ତେବେ ଦିଲ୍ଲୀରେ ରହି ରାଜ୍ୟ ରାଜନୀତିର ବଡ଼ ବଡ଼ ନିଷ୍ପତ୍ତି ନେଉଥିବା ସୁପ୍ରିମୋ କେବେ ଓଡ଼ିଶା ଫେରୁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀକୁ ନେଇ ବଢୁଥିବା ଦ୍ୱନ୍ଦ୍ୱ କେବେ ଦୂର କରୁଛନ୍ତି, ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।